ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଉ ଆଜି ମୁଁ ତ ଗାଁକୁ ଆସିଥିଲି, ଯେଉଁଥିପାଇଁ ମାନେ ହରିହାଟ ଥିଲା। ତ ଆଜି ହରିହାଟ ଯାଉଛି, ମାନେ ଏବେ ପୂଜା, ଆଜି ରାମ ଅଭିଷେକ ଅଛି। ତ ମୁଁ ଆପଣଙ୍କୁ ଯାଇକି ସେଠି ଆମ ମାନେ ପୂଜା କେମିତି କ'ଣ ହେଉଛି ସବୁ ଦେଖେଇବି। ମାନେ ଆମେ ବାହାରି ସାରିଲୁଣୁ, ଯିବୁ ସମସ୍ତେ। ତ ଚାଲନ୍ତୁ।
ଏବେ ଆମେ ଗାଁକୁ ଆସିଗଲୁ ଆଉ ଗାଁରେ ଷ୍ଟାର୍ଟ ହେଇଗଲାଣି କୀର୍ତ୍ତନ ଆଉ ଠାକୁରଙ୍କ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଶାଢ଼ୀ ପିନ୍ଧିକି ଆସିବାରେ ଲେଟ୍ ହେଇଗଲା। ହଳଦିଆ କି ନାଲି ଶାଢ଼ୀ ପିନ୍ଧିବାର ଥିଲା, ତ ଲେଟ୍ ହେଇଗଲା ସେଥିଲାଗି। ଏବେ ଠାକୁରଙ୍କର ପୂଜା ଚାଲିଛି, ହୋମ ଚାଲିଛି। ଆଉ ଗାଁର ଆମର କୀର୍ତ୍ତନ ପୁରା ମାନେ ହରିହାଟରେ ସବୁ ଯେଉଁମାନେ ଗୀତା ପାଠ କରୁଛନ୍ତି, ସବୁ ପୁଅ ପିଲାମାନେ ଧୋତି ଆଉ ଝିଅମାନେ ହଳଦିଆ ଶାଢ଼ୀ କି ଧଳା ଶାଢ଼ୀ ପିନ୍ଧିକିରି ପୂଜା ମାନେ ଗୀତା ପାଠ କରୁଛନ୍ତି ସେମାନେ ପୁରା। ଏଇଟା ଆମର ପୁରା ଗାଁର ଷ୍ଟାର୍ଟିଂରୁ ନେଇ ପୁରା ଲାଷ୍ଟ ଯାଏ ସମସ୍ତଙ୍କର ଚିତାରେ ସବୁ କୋଠି ପଡ଼ିଛି। ସେଇ ହିସାବରେ ସମସ୍ତେ ଡିଷ୍ଟାନ୍ସରେ ବସିବେ, ମାନେ ଯେଉଁଠି ଯେଉଁଠି ଚିତା ପଡ଼ିଛି ସେଇ ହିସାବରେ ନିଜ ନିଜର ଜାଗା ସବୁ ନିଜେ ସିଲେକ୍ଟ କରି ନିଜେ ତାର ବସିକି ସେଇଠି ତୁମକୁ ଦୀପ ଦେବେ ଆଉ ସବୁ ମାନେ ପଇସା, ମାନେ ଯେଉଁ ଦକ୍ଷିଣା ଦେବେ, ଲୋକମାନେ ପ୍ରସାଦ ପାଇବେ ତୁମଠାରୁ। ତ ସେସବୁ ପାଇଁ ବ୍ୟବସ୍ଥା କରାଯାଇଛି। ତ ସେଇଠି ଆମେ ଗୀତା ପାଠ କରିବୁ। ତା ସାମ୍ନାରେ ସବୁ ଏବେ ଦେଖୁଛନ୍ତି ଯେମିତି ସମସ୍ତେ ଆସିବେ, ଦକ୍ଷିଣା ଦେବେ, ପ୍ରସାଦ ଆମେ ତାଙ୍କୁ ପ୍ରସାଦ ଦେବୁ। ଆଉ ମାନେ ଦୀପ ଲାଗିଥିବ, ଗୀତା ପାଠ ହେଉଥିବ, ସବୁ ଏମିତି ଚାଲିଛି। ଆଉ ଏବେ ସମସ୍ତେ ଗୀତା ପଢ଼ୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗାଁର ଷ୍ଟାର୍ଟିଂରୁ ପୁରା ଏଣ୍ଡ ଯାଏଁ ଦେଖାଉଛି। ଆଉ ଏଇଟା ହେଉଛି ଆମ ଗାଁର ମାନେ ମଝି, ଯେଉଁଠିକି ଶିବ ମନ୍ଦିର ହେଇଛି। ଆଉ ଆମ ଶିବ ମନ୍ଦିରର ପୁରା ଉଚ୍ଚତା ହେଉଛି ପୁରା 65 ଫୁଟ। ଆଉ ଠାକୁରଙ୍କର ପଛପଟ ମାନେ ଲାଗିକିରି ଆମର ଯେଉଁ ଆଗେ ମାଟି ଘର ଥିଲା, ଆମ ସାଇଡ଼ରେ ଠାକୁରଙ୍କ ସାଇଡ଼କୁ ପୁରା ଲାଗିକିରି ଥିଲା। ତ ଠାକୁରଙ୍କର ମନ୍ଦିରର କହନ୍ତି ଶିବ ମନ୍ଦିରର ଛାଇ ପଡ଼ିଲେ ଘର ଉପରେ ଭଲ ନୁହଁ, ସେଥିଲାଗି ଠାକୁରଙ୍କ ସାଇଡ଼ରୁ ଆମ ସେ ଜାଗା ଦେଇଦେଲୁ। ତ ଏବେ ଯାଇକିରି ଯେଉଁଟା ଆମର ରୋଡ଼ ପାଖରେ ଜାଗା ଅଛି, ସେଇଠି ଆମ ଘର ଅଛି ଏବେ। ତ ଚାଲନ୍ତୁ, ଏବେ ଦେଖାଉଛି ଠାକୁରଙ୍କୁ। ଏଇଟା ହେଉଛି ଠାକୁରଙ୍କ ଫ୍ରଣ୍ଟ ପଟ। ଆଉ ମୁଁ ଏବେ ଏଇଠି ଠାକୁରଙ୍କ ପାଖରେ ଯେଉଁ କୋଠି ପଡ଼ିଥିଲା, ସେଇଠି ବସିକି ଗୀତ ପଢ଼ୁଥିଲି। ଆଉ ମୋ ପାଖରେ ହିଁ ଚୁମୁକି ଦେଇ ମୋ ସାଇଡ଼ରେ ବସିଥିଲା। ଆଉ ଆମ ଗାଁଟା କେତେ ବଡ଼ ଦେଖନ୍ତୁ ଆପଣମାନେ। ଆଉ ଏଇଟା ତ ମୋ ଫାର୍ଷ୍ଟ ଟାଇମ୍ ଥିଲା ମୁଁ ହରିହାଟ ଦେଖିଲି। ଆଉ ମାନେ ମାନିବାକୁ ପଡ଼ିବ, କେତେ ଦୀର୍ଘ ସମୟ ଧରି ପୁରା କୀର୍ତ୍ତନ ଚାଲିଥିଲା। ମାନେ ମାଉସୀ ମଉସା ସମସ୍ତେ ମାନେ ଏତେ ଭଲସେ କୀର୍ତ୍ତନ କରୁଥିଲେ ଏତେ ଟାଇମ୍ ଧରିକିରି। ପୁରା ଗାଁ ସାରା, ମାନେ ଗାଁର ଷ୍ଟାର୍ଟିଂ ଲାଷ୍ଟ ଯାଏ ପୁରା ଆଳତି ହେଉଛି ଆଉ କୀର୍ତ୍ତନ ବି ହେଉଛି। କାରଣ ଯେପର୍ଯ୍ୟନ୍ତ ସବୁ ଗୀତା ପାଠ ସରିନଥିବ, ସେ ପର୍ଯ୍ୟନ୍ତ ଆଳତି ଆଉ କୀର୍ତ୍ତନ ଚାଲିଥିବ। ତ ଏବେ ସବୁ ଯାଉଛନ୍ତି ଲୋକ ଦେଖିବାକୁ। କେତେ ମାତ୍ରାରେ ଲୋକ ମାନେ ହେଇଛନ୍ତି ଦେଖନ୍ତୁ।
ଏବେ କୀର୍ତ୍ତନ, ଗୀତା ପାଠ ସବୁ ସରିଲା। ଏବେ ପୂର୍ଣ୍ଣାହୁତି ହେବ ବୋଲି ସମସ୍ତେ ଏଠି ବସିଛନ୍ତି। ତ ଠାକୁରଙ୍କର ପୂଜା ଚାଲିଛି, ତାପରେ ପୂର୍ଣ୍ଣାହୁତି ହେବ। ଏବେ ରାତି ବି ବହୁତ ହେଇଗଲାଣି, ତ ଧୀରେ ଧୀରେ ଲୋକ ବି ସବୁ, ଆପଣମାନେ ଦେଖୁଥିଲେ କେତେ ଲୋକ ଥିଲେ, ଏବେ ପୁରା ଫାଙ୍କା ହେଇଗଲାଣି, କାରଣ ମାନେ ପୂର୍ଣ୍ଣାହୁତି ହେବ ବୋଲି। ଆଉ ତା ପୂର୍ବରୁ ସରିଗଲା ସବୁ ଗୀତା ପାଠ, ଯାହା ସବୁ ଥିଲା, କୀର୍ତ୍ତନ ସବୁ ସରିଗଲା। ତ ଖାଇବା ପିଇବା ବି ସରିଲାଣି, ଲୋକମାନେ ପଳେଇଗଲେଣି। ଆଉ ଏବେ ପାଖାପାଖି ଯେତିକି ଯେତିକି ଜଣଙ୍କ ଘର ଅଛି, ସେଇମାନେ ସବୁ ଅଛନ୍ତି ଏଇଠି, ପୂର୍ଣ୍ଣାହୁତି ହେବା ଯାଏ ରହିବେ। ଆଉ ଏବେ ଆଜ୍ଞାମାଳ ଦେଇକି ଠାକୁରଙ୍କୁ ନିମନ୍ତ୍ରଣ କରାଯିବ ଯେ ଆର ବର୍ଷ ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆଉ ଆମ ପୂଜା ଯେମିତି ସଫଳ ହଉ। ତ ଆପଣମାନେ ତ ଜାଣିଥିବେ, ଯଜ୍ଞ କି ଯାହା ବି ସରିଲା ପରେ ଆଜ୍ଞାମାଳ ଦେଇ ଡକାଯାଏ। ପୁରା ଦେଖନ୍ତୁ, ପୁରା ଗାଁ ପୁରା ଖାଲି ହେଇଯାଇଥିଲା, କେତେ ଲୋକ ଥିଲେ ଆଉ ଏବେ କେତେ ଭିଡ଼ ଥିଲା, ଏବେ ପୁରା ଖାଲି। ଏବେ ପୁଷ୍ପାଞ୍ଜଳି ଦିଆ ଚାଲିଛି।
ପୂର୍ଣ୍ଣ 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 ସଂକାଶ ପୂର୍ଣ୍ଣ।
ଏବେ ସବୁ ସରିଲା, ଆଜ୍ଞାମାଳ ବି ଦିଆ ସରିଲା। ଏବେ ସମସ୍ତେ ଯାଉଛନ୍ତି। ଯେଉଁମାନେ କଳସ ସବୁ ବୁଡ଼େଇଥିଲେ, ସେମାନେ ସବୁ କଳସ ବିସର୍ଜନ କରିବା ପାଇଁ ଏବେ ଯାଉଛନ୍ତି। ତାପରେ ପୂଜା ସମ୍ପନ୍ନ ହେବ। ଆଉ ଆପଣମାନଙ୍କୁ ଆମ ଗାଁ ହରିହାଟ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରିକି ଜଣାଇବେ।
ଏମାନେ ସବୁ ଶୋଇପଡ଼ିଥିଲେ, ମାନେ ଚୁମକି ଦେଇ ତ ମୋ ସହିତ ଯାଇଥିଲା, ବଡ଼ ବୋଉ ଶୋଇପଡ଼ିଥିଲେ। ସେ ତାକୁ ଡକା ହେଲା, ମାନେ ଡକା ହେଇ ହେଇ କବାଟ ବାଡ଼େଇ ବାଡ଼େଇ ଏବେ ଉଠିଲେ ମହାରାଣୀ ଆମର। ସେ ପୁରା ନିଘୋଡ଼ ନିଦରେ ଶୋଇଥିଲେ। ତ ଏବେ ଭାଉଜ, ମାନେ ବଡ଼ ବୋଉ ମୋର, କିନ୍ତୁ ମୁଁ ତାକୁ ସାନ ବୋଉ ଡାକେ ଛୋଟବେଳୁ ଅଭ୍ୟାସ, କାରଣ ଦିଦି ମାନେ ସବୁ ସାନ ବୋଉ ଡାକନ୍ତି, ତ ମୁଁ ବି ସାନ ବୋଉ ଡାକେ ବଡ଼ ବୋଉଙ୍କୁ। ତ ଏବେ ତମେ ଖାଇସାରିଛ ନା? ଖାଇନ? ହଁ, ତମେ ନ ଖାଇଥାଅ ବା, ଝଡ଼ିଯିବ ଆଉ ଟିକେ। ତ ସମସ୍ତେ ଖାଇସାରିଲୁଣି, ଯାଉଛୁ ଆମେ ଶୋଇବୁ ଏବେ।